ଓଡିଶାରେ ବିଜେପି ସରକାରରେ ସୁରକ୍ଷିତ ନାହାନ୍ତି ଯୁବତୀ। ଏକଥା ଆମେ କହୁନୁ, କହୁଛନ୍ତି ଲୋକେ, କହୁଛନ୍ତି ଦେଶ, ତା ବି ମୁଷ୍ଟିମେୟ ଦେଶ ସବୁ ଏସବୁ କଥା କହୁଛନ୍ତି, କହୁନାହୁଁ ଆମେ। ଏହାର ଉତ୍ତର କାହା ପାଖରେ ନାହିଁ, କାହିଁକି ଏମିତି ହେଉଛି। ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଅସଦ୍ ଆଚରଣ କଲେ ଯୁବକ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ଆମେରିକାର ରାଷ୍ଟ୍ରପତିଙ୍କ କଥା ସତ ହୋଇଛି। ଓଡିଶାରେ ସୁରକ୍ଷିତ ନୁହନ୍ତି ମହିଳା। ଅପରାଧୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଓଡ଼ିଶା। ମୋହନ ସରକାରରେ ସୁରକ୍ଷିତ ନୁହନ୍ତି ମହିଳା। ମୋହନ ସରକାରରେ ସୁରକ୍ଷିତ କେବଳ କ୍ରିମିନାଲ ଆଉ କ୍ରିମିନାଲ ଆଉ କ୍ରିମିନାଲ। ମୋହନ ସରକାର ଲୋକଙ୍କ ସରକାର ନୁହେଁ, ବରଂ କ୍ରିମିନାଲଙ୍କ ସରକାର ବୋଲି ଲୋକେ କହିଲେଣି। କାରଣ ଏମିତି ଘଟଣା ଏବେ ଗୋଟିଏ ନୁହେଁ, ଦୁଇଟି ନୁହେଁ କି ତିନୋଟି ନୁହେଁ, ଗୋଟେ ଗୋଟେ ଦିନରେ 100ରୁ ଅଧିକ ହେଉଛି। କେତେବେଳେ ବାଲେଶ୍ୱର ତ କେତେବେଳେ ଯାଜପୁର, କେତେବେଳେ ଭଦ୍ରକ ତ କେତେବେଳେ କେଉଁଝର, କେତେବେଳେ କେଉଁଝର ତ ପୁଣି କେତେବେଳେ କଟକ, ଭୁବନେଶ୍ୱର, ପୁରୀ, ପୁଣି କେତେବେଳେ ମୟୂରଭଞ୍ଜ। ଏମିତି ପ୍ରତ୍ୟେକ ଜିଲ୍ଲାରେ ଅସତ୍ ଆଚରଣ ଏବଂ ଧର୍ଷଣ ଭଳି କାର୍ଯ୍ୟ ବଢିବାରେ ଲାଗିଛି। ଚେନ୍ ସ୍ନାଚିଂ ଠାରୁ ଆରମ୍ଭ କରି ଗୁଳି ଚଲାଇବା, ଡ୍ରଗ୍ସ ବିକିବା ଏଭଳି କାର୍ଯ୍ୟଠାରୁ ନିବୃତ୍ତ ରହୁନାହାନ୍ତି ଅପରାଧୀଗଣ। ଆଉ ଅପରାଧୀଙ୍କ କାରନାମା ବଢିବାରେ ଲାଗିଛି। କିନ୍ତୁ ମୋହନ ସରକାର ଡେଙ୍ଗୁରା ପିଟି କହୁଛନ୍ତି, ଓଡ଼ିଶା ମୋର ସୁରକ୍ଷିତ। ପ୍ରକୃତରେ ଓଡ଼ିଶାରେ ସୁରକ୍ଷା ନାଁରେ ଖାଲି ଚାଲିଛି ପ୍ରହସନ। ଏକଥା ଆଜି ପୁଣି ଜଣାପଡ଼ିଛି ଯାଜପୁର ଦଶରଥପୁର ବ୍ଲକରୁ। ସୂଚନା ଅନୁଯାୟୀ, ଯାଜପୁର ଦଶରଥପୁର ବ୍ଲକ ଦଶରଥପୁର ଥାନା ଅଧୀନ କରଞ୍ଜାମାଳ ତରାଙ୍ଗ ସାଗରପୁର ଗ୍ରାମ ତପସ୍ୱିନୀ ଦାସଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଆସିଥିବା ବେଳେ ତାଙ୍କ ସହ ଆସିଥିଲେ ତାଙ୍କର ଦିଲ୍ଲୀ ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯାଜପୁର ବିରଜା ମନ୍ଦିର ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖ ଦେଇ ଦୁଇ ଯୁବତୀଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ। ଅନିଲ ଜେନା ଏବଂ ନିତେଶ ଜେନା। ଏହି ଦୁଇ ଜଣ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଜଣ ଅସାମାଜିକ ଯୁବକମାନଙ୍କୁ ଦଶରଥପୁର ପୋଲିସ ଧରିବାରେ ସମ୍ଭବ ହୋଇନାହିଁ। ଅନ୍ୟପକ୍ଷରେ ଦିଲ୍ଲୀରୁ ଆସିଥିବା ଯୁବତୀ କହିଛନ୍ତି, ଓଡ଼ିଶାରେ ମହିଳା ସୁରକ୍ଷିତ ନୁହେଁ। ଏଭଳି ଘଟଣାକୁ ପୋଲିସ ଅଣଦେଖା କରିବା ତାଙ୍କୁ ବ୍ୟଥିତ କରିଛି। ଯାହା ଆମେରିକାର ରାଷ୍ଟ୍ରପତି କହିଥିଲେ, ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି। ମୋହନ ସରକାର ବି ନିର୍ଲଜ ପରି ଚାହିଁ ରହିଛନ୍ତି, କାରଣ ତାଙ୍କ ପାଖରେ ବି ଉତ୍ତର ନାହିଁ। ସେ ଓଡ଼ିଶାକୁ କିଛି ଦେଇପାରି ନାହାନ୍ତି, ଖାଲି ପିଟୁଛନ୍ତି ଡେଙ୍ଗୁରା। ଓଡ଼ିଶା ପାଇଁ ଅଭିଶାପ ମୋହନ ସରକାର। ମୋହନ ସରକାର ଏବେ ଚିନ୍ତାଜନକ ହୋଇପଡ଼ିଲେଣି। ମୋହନ ସରକାର ଚିନ୍ତା ବଢାଉଛନ୍ତି, କାରଣ ଏଙ୍କ ରାଜୁତିରେ କେବେ ଓଡ଼ିଶା ସୁରକ୍ଷିତ ହୋଇପାରିବ ନାହିଁ।
क्या हुआ था कल जब आप जाजपुर से बिरजा मंदिर से दर्शन करके आ रहे थे, क्या हुआ था?
वहाँ हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे, क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में। वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जट्टी, उसको उठा के उसमें फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया। जो खेत का थोड़ा सा हिस्सा होता है वहां पे, उनको लगे वो उठ भी नहीं पाए। और इतने में फिर जो भाई आए थे हमारे दूसरे वाले निहार भाई, वो बाइक पे थे, उसको भी ऐसे ही धक्का मार दिया, वो बाइक के साथ ही नीचे गिर गए। और वो फिर इतने में हमारे कपड़े मतलब कि टी शर्ट वी शर्ट खींचने लगे, हाथ ऐसे खींचने लगे। तो एक भाई जब उठे तो उन्होंने उनको पकड़ा और मतलब कि दूर किया और हमें बोला कि तुम जाके जल्दी भागो। फिर तप्पू के साथ मैं वहां से भाग के आ गई। ये चीज हुई थी।
दिल्ली से आए हो और दिल्ली का जो सिचुएशन या यहाँ का सिचुएशन क्या देख रहे हैं आप?
मेरे को यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान, दोबारा से फिर हम खुद ही आए आगे के कंप्लेंट इस पे करनी है, क्योंकि ये चीज़ आज मेरे साथ है, कल को कोई और आएगा। मैं भी आई हूँ दिल्ली से घूमने के लिए, तो किसी और के साथ भी होगी तो वो बिल्कुल भी अच्छी नहीं है।
ତମ ନାଁ କଣ?
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସରେ। ବସରେ ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମରେ ଭାଇକୁ ଫୋନ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସିଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ?
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲେ ଯେତେବେଳେ କେମିତି ଅଟକେଇଲା? ଆପଣଙ୍କ ହାତ ଧରିକି ଅଟକେଇଥିଲା ନା କେମିତି ଅଟକେଇଥିଲା?
ଆଗକୁ ପଳେଇ ଆସି, ହୋଇ ରହ ରହ, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ।
କଣ ଚାହୁଁଛ? କଣ ନ୍ୟାୟ ଦରକାର? ଥାନାକୁ ଆସିଛ, କଣ ନ୍ୟାୟ ଚାହୁଁଛ?
ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ?
କାଲି ଏଫଆଇଆର କେତେବେଳକୁ ଦେଲେ?
କାଲି ଆମେ 11ଟାରେ ଆସିକି ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ରାତି?
ତାପରେ ଆମେ ନିଜ ତରଫରୁ ଆସିକି ଫିର ସେ ଏଫଆଇଆର ଦଉଛୁ କି ଏଇଠି କଣ ପୋଲିସ ଆମର କଣ ଏଇଠି ଯଦି କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି, ଆମେ କଣ ପାଇଁ ଆସିବୁ ଓଡିଶା? କି ଆମ ଏଇଟା ଜନ୍ମ ମାଟି, ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ମୋ ବାପାର ବର୍ଷିକିଆଟା, ଫାଷ୍ଟ ବର୍ଷିକିଆ, ପ୍ରଥମ ବର୍ଷିକିଆ, କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ? ମୋ ବାପା ନାହିଁ, ମୋର ମାଟେ, ବୁଢୀ ମାଟେ, କାହା ଭରସାରେ ମୁଁ ଆସିବି ଏଠି?
ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ, ଯାଜପୁରରୁ ଦଶରଥପୁରରୁ।